ସେଦିନ କଥା ଥିଲା, ହେଲେ ପ୍ରଥମ ପ୍ରେମକୁ କିଏ କଣ କେବେ ଭୁଲି ପାରିବ? ଆଲୋ ଏ ତମସା, ସତରେ ଲୋ ତମସା, ତୋ ଦେହ ଅନେକ ଝିଅକୁ ଧରି ମୁଁ ରାତି ବିତେଇଛି, ହେଲେ ତୋ ଦେହର ବାସନା ନିଆରା ଲୋ। ଅନେକ ଫୁଲକୁ ଧରି ମୁଁ ଚୁମିଛି, ହେଲେ ତୋ ଗନ୍ଧ ନିଆରା ଲୋ। ତତେ ନା ଘଣ୍ଟାଏ ଛାଡ଼ି ରହିବାକୁ ମତେ ଭଲ ଲାଗେ। ଆଲୋ ଆ, ପବିତ୍ର ଘରେ ନାହିଁ, ଟିକେ ରୋମାନ୍ସ କରିବା। ଆଲୋ ଏ ତମସା, ଆଲୋ ଆଲୋ, ପବିତ୍ର ଘରେ ନାହିଁ, ଟିକେ ରୋମାନ୍ସ କରିବା। ତମସା, ଆଲୋ ଆ, ଆଲୋ।
ଭାଉଜ, ତମକୁ ଟିକେ ଲାଜ ଲାଗୁନି? ଅଲ୍ଟ୍ରା ମଡର୍ନ ଲେଡି, ତମକୁ ମାନିବାକୁ ପଡ଼ିବ। ଛି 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 ଛି, ତମର ମନେ ରଖିବା ଉଚିତ, ଏଇଟା ହୋଟେଲ କିମ୍ବା ବାର୍ ନୁହେଁ, ଏଇଟା ମୋ ଘର। ଏ ଘରେ ସ୍ୱତନ୍ତ୍ର ଭାବେ ନୀତି ନିୟମ ସମ୍ବିଧାନ ଅଛି। ତମେ ଏତେ ବି ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ଜଣଙ୍କ ସାଙ୍ଗରେ ପ୍ରେମ କରିବାକୁ ଲାଜ ଲାଗୁନି? ଶୁଣ, ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳି ଏ ଘରେ ଖେଳିବାକୁ ଚେଷ୍ଟା କଲେ ତମ ପାଇଁ କାଳ ହେଇଯିବ।
ଆଲୋ ଏ ତମସା, ତୋ ଘର ଲୋକଟାକୁ ଏତେ ଛୋଟ ଲୋକ, ଏତେ ଅଭଦ୍ର।
ଆଉ ତମେ କେତେ ଭଦ୍ର ସନ୍ତାନ ନିଜ ଆଖିରେ ମୁଁ ଦେଖୁଛି।
Sagar, stop it! I say stop it! ତମେ ବୋଧେ ଭୁଲି ଯାଉଛ, ସେ ହଉଛନ୍ତି ମୋ ଭାଇ। ତା ଛଡ଼ା ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରନି।
ସେ ତମ ଧରମ ଭାଇ? କେତେ ନମ୍ବର ଧରମ ଭାଇ? କେମିତିକା ଧରମ ଭାଇ? ଯୋଉ ଭାଇ ବେଡ୍ ଉପରେ ନିରଳରେ ଓଠକୁ ଓଠ ମିଶେଇ ଚୁମ୍ମା ଦଉଥାଏ, ସେ ପୁଣି ଧରମ ଭାଇ? କହିପାରିବ ଭାଉଜ? କହିପାରିବ ଭାଉଜ? ଯୋଉ ଭଉଣୀ ଭାଇ ସହିତ ରୋମାନ୍ସ କରୁଛି, କୋଉ ଅଭିଧାନରେ ଲେଖା ଅଛି?
ଆଲୋ ଏ ତମସା, କଥାରେ ନାହିଁ, ଅଦିନକୁ ହୁଡ଼ି ପଡ଼ିଛି, ଅଦିନକୁ ହୁଡ଼ି ପଡ଼ିଛି, ପିତା ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁନ୍ଦରା ମନ ମାରିଛି। ଆଲୋ ଏ ତମସା, ତୋ ଶାଶୁଘର ଲୋକମାନେ ଯଦି ଏମିତି ସନ୍ଦେହ କରିବେ, ମୁଁ ଆଉ ଜମା ଆସିବିନି ଲୋ।
ମୋ କଥା ଟିକେ।
ଲକୁସୁଲି ରିଲି ଲାଇ ବଇ ଆସୁଛି ତମସା, ବାଇ ବାଇ।
ଭାଇ, ଭାଇ, ଶୁଣ ଭାଇ। How funny! ତମର ଏତେ ସାହସ, ତମେ ମୋ ଭାଇକୁ ଅପମାନ ଦେଇ ଘରୁ ବାହାର କରିଦେଲ? ଏତେ ସାହସ ତମର?
ସେ ତମ ଧରମ ଭାଇ ଗୋଟେ ହିଜଡ଼ା ନା ମାୟାବୀ?
ସାଗର! କହିବା ପାଇଁ ଚେଷ୍ଟା କରେ, ମୁଁ ନାରୀରୁ ନାଗୁଡ଼ି ପାଲଟି ଯିବି ଆଉ ପଦରୁ ଜୋତା କରି ମନ ଇଚ୍ଛା ପିଟିବି।
କଣ କହିଲ? ମତେ ମାରିବ?
ହଁ, ମୁଁ ତତେ ମାରିବି।
ଦେଖିବା।
ହାତ
ଭାଉଜ, ତମେ କଣ କଲ?
ମୋ ଦେବତାଙ୍କ ଉପରକୁ ହାତ ଉଠେଇଦେଲ।
ଆଉ ଉଠେଇଦେଲି, କଣ ହେଇଗଲା ବେ ସେଇଠୁ?
ଛାଡ଼ିବିନି।
କଣ କରିବୁ ତୁମର?
ଛାଡ଼ିବିନି।
କଣ କରିବୁ?
କଣ କରିବି?
ହଁ, କଣ କରିବୁ?
କଣ କରିବି? କଣ କରିବି?
କୋଉଠି ଅଛ? ଶୀଘ୍ର ଆସ, ଆସ।
ତମେ ମତେ ମାରିପାରିଲ?
ଠିକ କରିଛି, ବେଶ କରିଛି।
ଏଇଠି ପବିତ୍ର, ମୁଁ ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ତମ ଭାଇ ଏତେ ଦିନ ପରେ ନାଗିନା ଆମ ଘରକୁ ଆସିଥିଲେ, ତମ ଭାଇ ତାକୁ ଅପମାନ ଦେଇ ଘରୁ ବାହାର କରି।
ସାଗର, ମୋ ସ୍ତ୍ରୀକୁ ଅପମାନ ଦେବାକୁ ତୁ କିଏ? କଣ ମୋ ପାଖକୁ କିଏ, ମୋ ସ୍ତ୍ରୀ ପାଖକୁ କିଏ ଆସିଲା ଗଲା ସେ କୈଫିୟତ ନେବାକୁ ତୁ କିଏ? ଶୁଣ ଭାଇ, ଏ ଘରକୁ ମୋର ସମ୍ପର୍କୀୟ ମାନେ ଯଦି ନ ଆସିବେ, ଆମେ ମାନେ ଘର ଛାଡ଼ି ଚାଲିଯିବୁ।
ନାଇଁ ରେ ପବିତ୍ର, ତୁ ସେମିତି କହନା ରେ, ସୁନାର ଘରଟା ଆମର ଚୁନା ହୋଇଯିବ ରେ।
ତାହେଲେ ଠିକ ଅଛି, ଆମେ ଏ ଘରେ ରହିବୁ, କିନ୍ତୁ ଗୋଟାଏ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଲା ଏ ରାଜକନ୍ୟା ଘରୁ ଯିବ।
ନାଇଁ ସାନ ବୋଉ, ସାଗର ମୋର ପିଲା ଲୋକ, ପିଲାଳିଆ ବୁଦ୍ଧିରେ ତମକୁ ଯଦି କିଛି କହିଦେଇଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ମୋ ସାଗରକୁ ଏ ଘରୁ ବାହାର କରିଦିଅନି, ଘରୁ ବାହାର କରିଦିଅନି।
ଦିଅର ନା ଆଉ କଣ?
ଗୋଟାଏ ଟଙ୍କା ଯାହା ରୋଜଗାର ନାହିଁ, ମୋରି ଟଙ୍କାରେ ଘର ଚଳୁଛି, ସେଥିରେ ପୁଣି ମୋ ସ୍ତ୍ରୀକୁ ଅପମାନ। ତୁମମାନଙ୍କର ଖିଲାତି, ଆରେ ବାহ, ମାନିବାକୁ ପଡ଼ିବ। ଶୁଣ ଭାଇ, ନିଷ୍ପତ୍ତିଟା ତୁମ ଉପରେ। ମୁଁ ଆଉ ତମାସା ଦରକାର ନା ସାଗର?
ହଁ, ମୁଁ ନିଷ୍ପତ୍ତି ନେବି, କଠୋର ନିଷ୍ପତ୍ତି। ଏ ଘରୁ ଯଦି କେହି ଯିବ, ସେ ହଉଛି ସାଗର।
ଆସ ତମାସା, ଭିତରକୁ ଆସ।
How funny, funny, wow! ଗୋଟିଏ ଟଙ୍କାର ରୋଜଗାର ନାହିଁ, ମୋ ସ୍ୱାମୀଙ୍କର ରୋଜଗାର ଚଳିବ, ପୁଣି ମତେ ଦାଦାଗିରି। ହଁ ଶୁଣ, ନାରୀର ଅନ୍ୟ ନାମ ହଉଛି ନିଆଁ। ତା ଦେହରେ ହାତ ଦେବା ପାଇଁ ଚେଷ୍ଟା କଲେ ଜାଳି ପୋଡ଼ି ପାଉଁଶ ହେଇଯିବ। ଆଉ ମୋ ଦେହରେ କେବେ ହାତ ଦେବା ପାଇଁ ଚେଷ୍ଟା କଲେ ଜାଳି ଦେବି, ଜାଳି ପୋଡ଼ି ଛାରଖାର କରିଦେବି ପରିବାରଟାକୁ। How funny, funny, wow!
ଭାଇ, ସତରେ କଣ ମତେ ଘରୁ ବାହାର କରିଦେବ?
ହଁ ହଁ, ତତେ ଘରୁ ବାହାର କରିଦେବି। ଯୋଉଦିନ ରୋଜଗାର କରିବୁ, ନିଜ ଗୋଡ଼ରେ ନିଜ ଠିଆ ହେବୁ, ସେଇଦିନ ଏ ଘରକୁ ଆସିବୁ, କିନ୍ତୁ ତା ପୂର୍ବରୁ ନୁହେଁ।
ହେଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହଁ ହଁ, ତମେମାନେ ସମସ୍ତେ ମିଶି ମୋ ମୁଣ୍ଡ ଖରାପ କରିଦେଇଛ।
ଭାଇ, ତମେ ନା ମୋର ସେଇ ଭାଇ, ଶୀତରେ ଥୁରୁ ଥୁରୁ ହେଲେ ଚିରା ଗାମୁଛାକୁ ମୋ ଦେହରେ ଘୋଡ଼େଇ ଦେଇ କହୁଥିଲ, ସାଗରଟା ମୋର ଶୀତ ଜମା ସହିପାରୁନି। କେବେ ଅଝଟ ହେଲେ, କେବେ ଅଝଟ ହେଲେ କୋଳରେ ବସେଇ ଜହ୍ନ ମାମୁଁ ଗୀତ ଗାଇ ବୁଝେଇ।
ପାଇଁ ଅଝଟଲେ କହୁଥିଲ, ଆରେ ସାଗର, ଆରେ ଗଙ୍ଗା, ଆରେ ପବିତ୍ର, ଖାଇଦିଅ ରେ, ଖାଇଦିଅ। ନାନା ବାୟା ପରା ଆସୁଛି।
ତମେ କଣ ସତରେ ମତେ ଛାଡି ଘର ଛାଡି ଚାଲିଯିବ? ସାଗର, ତମ ବିନା ମୁଁ ବଞ୍ଚି ପାରିବିନି।
ଭାଉଜ,
ମୁଁ ସତ କହୁଛି ସାଗର, ତମେ ଯଦି ଏ ଘର ଛାଡି ଚାଲିଯିବ, ତମ ଭାଉଜ କହୁଛି ଏ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭାଉଜ, ମୋ ବଡ଼ ଭାଇ, ମୋ ବଡ଼ ଠାକୁର ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଶୁଣେଇଦେଲେ, ଆଉ କାହିଁକି
ସାଗର, ସିଏ ତମର ଭାଇ ହେଲେ ମୁଁ ତମର ଭାଉଜ। ଏ ଘରେ ବଡ ଭାଇ ହିସାବରେ ତାଙ୍କର ଯେତିକି ଅଧିକାର ଅଛି, ମୁଁ ବଡ ଭାଉଜ ହିସାବରେ ଏ ଘରେ ସେତିକି ଅଧିକାର ଅଛି। ସେଇ ଭାଉଜର ଅଧିକାର ନେଇ କହୁଛି, ଏ ଘର ଛାଡି ତମେ ଯାଇପାରିବନି, ଯାଇପାରିବନି ତମେ, ଯାଇପାରିବନି।
ଶାନ୍ତି, ସାଗର ଯଦି ଏ ଘରେ ରହେ ତାହେଲେ ତୁମ ସ୍ୱାମୀର ମଲା ମୁହଁ ଦେଖିବ।
କାହିଁକି ମୋ ପ୍ରତି ସହାନୁଭୂତି ଦେଖାଉଛ? ମୁଁ ଚାଲିଛି।
ସାଗର, ଏଇଟା କଣ କହିଲ? ଏଇଟା ହଉଛି ପଣତ କାନି। ତମେ ଯେତେବେଳେ ପିଲାଟିଏ ହେଇଥିଲ, ଧୂଳି ଧୂସର ହେଇ ଘରକୁ ଫେରୁଥିଲ, ତମ ମା ଏଇ ପଣତ କାନିରେ ତମ ଦେହରୁ ଧୂଳି ଝାଡ଼ି ଦଉଥିଲା। ସନ୍ଧ୍ୟା ସମୟରେ ତମେ ବହୁତ ଭୟ କର, ସେଇ ସନ୍ଧ୍ୟା ସମୟରେ ଆସିବ, ପଣତ କାନିରେ ଲୁଚି ଯାଅ। ଖାଇସାରିଲା ପରେ ତମର ଏ ମାର ପଣତ କାନିରେ ତମେ ମୁହଁ ପୋଛି ଦିଅ। ଆଜି ଏଇ ପଣତ କାନିର ନିୟମ, ତମେ ପଣତ କାନି ଡେଇଁ ଚାଲିଯାଅ ସାଗର, ଚାଲିଯାଅ।
ମାଝେ ମମତାମୟୀ ତୁମେ ତ ମୋର, ତୋ ପଣତେ ଢାକି ଦେଇ କରୁ ତୁ ନିଜର, ମମତାର ଶିକୁଳିରେ ମୋ ଜୀବନ। ରୁଷୁନା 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 ମୋ ସୁନା ପୁଅରେ, ମୋ ସୁନା ପୁଅ ତ ଭାରି ଅଭିମାନୀ, ଟିକିଏ କଥାରେ ରୁହ ଜରନି। ରୁଷୁନା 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 ମୋ ସୁନା ପୁଅରେ। ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଭାଙ୍ଗିଲା ଘର। ଆପଣର ସବୁ ହୋଇଗଲେ ପର, ସବୁ ହେଲେ ସାତ ପର। ଆଜି ନିଜର କାଲି ସାତ ପର, ଆଜି ନିଜର କାଲି ସାତ ପର। ଆଜି ଗଲା ଖୁସି ସୁଖ ପରଦେଶୀ।
ପଡ଼ୋଶୀ, ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ, ଦୁଃଖ ପଡ଼ୋଶୀ, ଦୁଃଖ ପରଦେଶୀ, ଦୁଃଖ ପଡ଼ୋଶୀ। ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ସମୟ ଆସି 12ଟା ବାଜିଲାଣି। ଆଜି ହେଉଛି ଜନ୍ମଦିନ। ବାବୁଙ୍କର କ'ଣ ମନେ ଅଛି? କ'ଣ ଯେ କହିବି।
କ'ଣ ହେଇଛି ଭାଇ? କାହିଁକି, କ'ଣ ପାଇଁ ଏତେ ବ୍ୟସ୍ତ?
ଆରେ, କ'ଣ ପାଇଁ ମୁଁ ବ୍ୟସ୍ତ, ତୋର କ'ଣ କିଛି ମନେ ନାହିଁ?
କାଇଁ, ମୋର ତ କିଛି ମନେ ପଡୁନି।
ହଁ, ମନେ କାହିଁ ପଡ଼ିବ, ସବୁ ପାଶୁରି ଦେଲୁଣି। ଆରେ, ବାପା ଥିଲେ ସିନା ଜାକ ଜମକରେ ତୋ ଜନ୍ମଦିନ ପାଳନ କରିଥାନ୍ତେ। ହେଲେ ମୁଁ ତ ଅଛି, ମୁଁ ଜମା ଭୁଲିନି। ତୋ ପାଇଁ ଯଦି ନୂଆ ପ୍ୟାଣ୍ଟ ସାର୍ଟ ନ ଆଣିଥାନ୍ତି, ତାହେଲେ ତ ମନ ଦୁଃଖ ହେଇନଥାନ୍ତା। ନେଲୁ ନେଲୁ, ଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କରିଆ।
ନୂଆ ପ୍ୟାଣ୍ଟ ସାର୍ଟ? ପ୍ୟାଣ୍ଟ ସାର୍ଟ ପିନ୍ଧିବି ସତ, କିନ୍ତୁ ଏତେ ଟଙ୍କା ତୁମେ ଆଣିଲ କୋଉଠୁ?
କାହିଁକି ସନ୍ଦେହ କରୁଛୁ? ମୁଁ କ'ଣ ପଙ୍ଗୁ ହୋଇଛି କୁଲିଗିରି କରି?
ନା, ତୁମ ଉପରେ ମୋର ସନ୍ଦେହ ହଉଛି। ତୁମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ ଦେଖି, ତୁମେ କୁଲିଗିରି କରିବା ଟଙ୍କା ଆଣିଛ?
ନା, ମୁଁ କହିପାରିବିନି।
କାହିଁକି କହିପାରିବନି? ତମେ ଯଦି ସତ୍ୟବାନ ସାଧୁ ପୁରୁଷ, ତାହେଲେ କାହିଁକି କହିପାରିବନି? ଓ, ତାହେଲେ ମୋ ଅନୁମାନ ଠିକ, ତୁମେ ସ୍ମଗଲିଂ ଗ୍ୟାଙ୍ଗରେ କାମ କରୁଛ।
ଆରେ,
ତାର ପ୍ରମାଣ ପୋଲିସ ଫାଇଲରେ ଅଛି।
ଆରେ, ଆଉ କ'ଣ କହିଯାଉଛୁ?
କହୁଛି ତୁମକୁ, ତୁମେ ତୁମ ଭାଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ତୁମେ ସମାଜର ଗୋଟେ କଳଙ୍କ।
ହଁ, ମୁଁ ଗୋଟେ କଳଙ୍କ। କହିପାରିବୁ କାହା ପାଇଁ କଳଙ୍କ? ତୋତେ ଦୁନିଆରେ ଭଲ ମଣିଷ କରିବାଟା କଲା ମୋର ଭୁଲ? ତୋତେ ପୁଲିସ ଅଫିସର କରିବାଟା ମୋର ଅପରାଧ?
ଆଉ ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି ରିକ୍ସା ଟାଣିଥାନ୍ତି, କୁଲିଗିରି କରିଥାନ୍ତି, ବରଂ ଭଲ ହେଇଥାନ୍ତା। ଏ ସମାଜର ମୁଁ ଜଣେ ପୋଲିସ ଅଫିସର, ମୋ ଭାଇ ଜଣେ ସ୍ମଗଲର।
ଶିଶିର!
ଏ ଶିଶିର ଆଜି କାହାକୁ ମୁହଁ ଦେଖେଇବ? ଠିକ ସତ ଠିକ, ମୋ ଭାଇ ପଡ଼ି ଏ ସମାଜ ମତେ ଉପହାସ କରି କହୁଛି, ଭାଇ ଆଇନ ଗଢୁଛି, ଆଉ ଗୋଟେ ଭାଇ ଆଇନ ଭାଙ୍ଗୁଛି। ଲୁଚକାଳି ଖେଳ ଶେଷ ହେଇଗଲା ଭାଇ, ହାତଟା ଦେଖେଇ ଦିଅ।
ବାহ ବାହ ଇନ୍ସପେକ୍ଟର, ବାହ! ଭାଇଦାନର ପ୍ରତିଦାନ ତ ତୁ ଠିକ ଦେଇଛୁ। ପିତା ହାତକଡ଼ି ହେଇଯାଅ ମତେ ଜେଲ, ହେଇଯାଅ ମତେ ଫାଶୀ। ଇନ୍ସପେକ୍ଟର।
କାମ ଅଛି, ମତେ ଟେଲି ଚାବିଟା ଦିଅ।
50,000 ଟଙ୍କା? କିନ୍ତୁ କାହିଁକି? ଏତେ ଗୁଡ଼ିଏ ଟଙ୍କା ମୋ ପାଖରେ ନାହିଁ। ତା ଛଡ଼ା ଏତେ ଗୁଡ଼ିଏ ଟଙ୍କା ମୁଁ ଦେଇପାରିବି ନାହିଁ।
ମୁଁ ଦେଖୁଛି ବାପା, ସିଧା କଥା, 50,000 ଟଙ୍କା ଦବ କି ନା ନାହିଁ?
ଯାହାର ଗୋଟିଏ ଟଙ୍କା ରୋଜଗାର କରିବାର ଦକ୍ଷତା ନାହିଁ, ତାର ଫୁଟାଣି ଦେଖ। ଟଙ୍କା ରୋଜଗାର କରିବୁ, ସେଇ ଟଙ୍କା ଖର୍ଚ୍ଚ କରିବୁ, ବାସ୍।
ଯଦି ଟଙ୍କା ନ ଦିଅ, ପିଟି ପିଟି ବୁଝେଇଦେବି ଯେ ଅଧିକାରଟା କେମିତି ସାବ୍ୟସ୍ତ।
ବାহ ବାରେ ପୁଅ ବାহ, ଏଇଟା ତାହେଲେ ତମର ଅସଲ ପରିଚୟ ନାଇଁ? ସେଦିନ ବେଶ ମିଛ ଅଭିନୟ କରି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ଘରକୁ ନେଇ ଆସିଲ। କଣ କହୁଥିଲ ତୁମେ? ତମେ ତମ ବାପାଙ୍କର ଯୋଗ୍ୟତମ ସନ୍ତାନ।
ତୁମେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ଗୋଟେ ଅମଣିଷ ପଶୁର ଭୟରେ?
ଶୁଣ, ମୁଁ ଶୁଣ, ଆମ ଘର କଥାରେ ମୁଣ୍ଡ ପୁରେଇ ତୁମେ କିଏ? ମୁଁ ଅସତ୍ ମହାପାତ୍ର ପ୍ରସାଦ ମୁଲୟ। ମୋ ସ୍ୱାର୍ଥରେ ଯିଏ ପ୍ରତିବାଦ ହେବ, ତା ଅବସ୍ଥା ଠିକ ଏଇଆ ହବ।
ବାରେ ପୁଅ ବା, ବାପା ମା ପୁଅଟିଏ ଜନ୍ମ କରିଥାନ୍ତେ, ବୃଦ୍ଧା ଅବସ୍ଥାରେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କ ସୁଖ ଦୁଃଖରେ ସମଭାଗୀ ହେବେ। ହେଲେ ତମେ ତା କରିବା ପରିବର୍ତ୍ତେ ତାଙ୍କୁ ଏଇ ପୁରସ୍କାର ଦଉଛ।
ଚୁପ୍ କର, ବେଶୀ ପାଟି କରିବୁ ତ ମୁଁ ତତେ।
Hands up, Basant Mohapatra. You are under arrest.
କିନ୍ତୁ ଇନ୍ସପେକ୍ଟର, ମୁଁ ଜାଣିପାରେ କି ମୋର ଅପରାଧ?
ଏ ସହରର କୁଖ୍ୟାତ ସ୍ମଗଲର ନାଗିନା ପାଖରେ ତୁମେ ହେରୋଇନ, ବ୍ରାଉନ ସୁଗର ବେପାର କରୁଛ।
ପ୍ରମାଣ ଦେଇପାରିବେ ଇନ୍ସପେକ୍ଟର?
ପ୍ରମାଣ ନଥାଇ ଆଇନ କେବେ କାହାକୁ ଆରେଷ୍ଟ କରେ ନା।
ନେଇଯାଆନ୍ତୁ ସାର୍।